ଜମି ବନ୍ଦୋବସ୍ତକୁ ନେଇ ଜାଲିଆତି ଅଭିଯୋଗ। ମୋଟା ଅଙ୍କର ହାତଗୁଞ୍ଜା ନେଇ ସରକାରୀ କର୍ମଚାରୀଙ୍କ କଳା କାରନାମା ଏବେ କେନ୍ଦ୍ରାପଡ଼ାରେ ଚର୍ଚ୍ଚାର ବିଷୟ ପାଲଟିଛି। ଜିଲ୍ଲାର ଡେରାବିଶ ତହସିଲ ଅଧୀନସ୍ଥ ଚାନ୍ଦୋଳ ମୌଜା ବାଙ୍କିମୁଣ୍ଡାଇ ଗ୍ରାମରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ଅଭିଯୋଗକାରୀ ଦିଲୀପ କୁମାର ମହାନ୍ତିଙ୍କ ଅଭିଯୋଗ ଅନୁସାରେ ଡେରାବିଶ ତହସିଲ ଅଧୀନସ୍ଥ ଚାନ୍ଦୋଳ ମୌଜାର 1930 ମସିହା ଶାବକ ଖାତା ନମ୍ବର 324 ବନ୍ଦୋବସ୍ତ ରେକର୍ଡକୁ ଜାଲିଆତି କରି ଦୁଇ ପ୍ରକାର ପଟ୍ଟା ପ୍ରଦାନ କରାଯାଇଛି। ରେକର୍ଡ ରୁମ୍ 1930 ମସିହା ମୌଜା ଚାନ୍ଦୋଳ ଶାବକ ଖାତା 324ରେ ଥିବା 26 ଗୋଟି ପ୍ଲଟ୍ ଜାଲିଆତି କରି ତାଙ୍କୁ 19/9/2016ରେ ବିନା ଦଖଲରେ ଥିବା 17 ଗୋଟି ପ୍ଲଟ୍ ପ୍ରଦାନ କରାଯାଇଛି। ସେହିପରି ପୁନର୍ବାର 3/8/2018 ମସିହାରେ 26 ଗୋଟି ପ୍ଲଟ୍ରୁ 17 ଗୋଟି ପ୍ଲଟ୍ ଦଖଲ ନୋଟ୍ ଥିବା ପଟ୍ଟା ପ୍ରଦାନ କରାଯାଇଛି। ଏହି 17 ଗୋଟି ପ୍ଲଟ୍ ମଧ୍ୟରୁ ପ୍ଲଟ୍ ନମ୍ବର 231 ଶାବକ 0.5 ଡିସମିଲ୍ ରାସ୍ତା ମୁତାବକ ପ୍ଲଟ୍ ଅନୁସାରେ ବନମାଳୀ ମହାନ୍ତି ଓ କହ୍ନେଇ ମହାନ୍ତି ନାମରେ ରେକର୍ଡ ଥିଲେ ମଧ୍ୟ ପ୍ରତିପକ୍ଷଙ୍କଠାରୁ ମୋଟା ଅଙ୍କର ଟଙ୍କା ଗ୍ରହଣ କରି ଖାତା ନମ୍ବର 324 ପ୍ଲଟ୍ ନମ୍ବର 231କୁ ଚିରି ତାଙ୍କୁ ଦେଇଥିବା ପଟ୍ଟାରେ ଦର୍ଶାଇଛନ୍ତି, ଯାହା ଅସ୍ପଷ୍ଟ ଏବଂ ଚିରି ଯାଇଛି। ଦଖଲ ନୋଟ୍ରେ ଥିବା ପ୍ରକୃତ ମାଲିକ ନାମ କାଟି ଅପରପକ୍ଷକୁ ଦଖଲ ନୋଟ୍ ନଥିବା ଜାଲିଆତି ପଟ୍ଟା ପ୍ରଦାନ କରାଯାଇଛି। ଉକ୍ତ ଜାଲିଆତି ପଟ୍ଟାକୁ ଅପରପକ୍ଷ ନେଇ କମିଶନ କୋର୍ଟରେ ଦାଖଲ କରିଛନ୍ତି। ଡେରାବିଶ ତହସିଲ ଅଫିସରୁ ଉକ୍ତ 1930 ମସିହା ଜମିଜମା ରେକର୍ଡ ଜିଲ୍ଲା ଅଫିସକୁ ଅଳ୍ପ ଦିନ ତଳେ ଯିବା ପରେ ପ୍ରତିପକ୍ଷ ଜିଲ୍ଲା ଅଫିସରୁ ମଧ୍ୟ ଉକ୍ତ ଜାଲିଆତି ଦଖଲ ନୋଟ୍ ନଥିବା ପଟ୍ଟା ନେଇଛନ୍ତି। ଡେରାବିଶ ତହସିଲ 1930 ମସିହାର ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିଥିବାରୁ ସିଓ ଅଫିସରୁ ଆରଟିଆଇ ଆକ୍ଟ ମାଧ୍ୟମରେ ମୌଜା ଚାନ୍ଦୋଳ ଖାତା 324ର ରେକର୍ଡ ମାଗିବାରୁ ତାଙ୍କୁ ସିଓ ଅଫିସରେ ରେକର୍ଡ ପ୍ରଦାନ କରାଯାଇଛି, ଯେଉଁଥିରେ ଶାବକ ଖାତା 324ର ସମସ୍ତ ଦଖଲ ନୋଟ୍ ଥିବା 26 ଗୋଟି ପ୍ଲଟ୍ ରହିଛି। ଡେରାବିଶ ତହସିଲରେ ହୋଇଥିବା 1930 ମସିହାର ଶାବକ ଖାତା 324 ରେକର୍ଡକୁ ଦୁଇ ପ୍ରକାର ପଟ୍ଟା ପ୍ରଦାନ କରିଥିବାରୁ ଉକ୍ତ କର୍ମଚାରୀଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଇ ଦିଲୀପଙ୍କୁ 1930 ମସିହାର 324 ଖାତାର ସଠିକ୍ ରେକର୍ଡ ପ୍ରଦାନ କରାଯିବାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୁଁ ଦିଲୀପ ମହାନ୍ତି, କେନ୍ଦ୍ରାପଡ଼ା।
କ'ଣ ହେଇଛି କ'ଣ ଆଜି ଯେଉଁ ଏଡିଏମ୍ଙ୍କ କତିକି ଆସିଥିଲେ?
ଘଟଣା ହେଇଛି କ'ଣ, ଡେରାବିଶ ତହସିଲରେ ବ୍ୟାପକ ଜାଲିଆତି ହେଇଛି। ଆମର ଗୋଟେ ପଟ୍ଟାକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଆପଣ ଜାଣିଥିବେ ଯେଉଁ ପଟ୍ଟା ଦିଆଯାଏ, ଗୋଟାଏ ପ୍ରକାର ପଟ୍ଟା ଦିଆଯାଏ। ତେବେ ଯେଉଁ ପଟ୍ଟା ବି ଦୁଇ ପ୍ରକାର ଜାଲିଆତି କରାଯାଇଛି, ଏମିତି ଜାଲିଆତି ହେଇଛି, ଏଟା ଜାଲିଆତି ଷଡ଼ଯନ୍ତ୍ର ହେଇଛି। ଆମକୁ ଦୁଇ ପ୍ରକାର ପଟ୍ଟା ଦିଆଯାଇଛି। ଗୋଟାଏ ପଟ୍ଟାରେ ଆମକୁ ମନ୍ତବ୍ୟ କଲମ ରହିଛି, ଗୋଟେ ପଟ୍ଟାରେ ମନ୍ତବ୍ୟ କଲମ ରହିନି। ତେବେ ଆମେ ଏ ବାବଦରେ ଯେତେବେଳେ ଜାଣିଲୁ, ଆମେ ସିଓ ଅଫିସରେ ଗୋଟେ କପି ମାଗିଲୁ। Record room, CO office record room ପୁଣି ଯାଇ ମାଗିଲୁ। ସିଓ ଅଫିସରେ କିନ୍ତୁ ସଠିକ୍ ତଥ୍ୟ ରହିଛି। ସେଠି 26ଟି ପ୍ଲଟ୍ ରହିଛି ଏବଂ ମନ୍ତବ୍ୟ କଲମ ଯେଉଁ ନାଁ ରହିବା କଥା, ଆମ ସମସ୍ତଙ୍କ ନାଁ, ଯେଉଁ ଆମ ସମସ୍ତଙ୍କ ନାଁ ରହିଛି, ଆମ ଯେଉଁ ଜେଜେଙ୍କ ନାଁ ରହିବା କଥା ଠିକ୍ ଯେମିତି ରହିବା କଥା ସେମିତି ରହି 26ଟି ପ୍ଲଟ୍ ରହିଛି। ଏଥିରୁ ଆମେ ଯେଉଁ ସ୍ପଷ୍ଟ ଅନୁମାନ କରୁଛୁ କି କେନ୍ଦ୍ରାପଡ଼ା ଯେଉଁ ରହିଛି, କେନ୍ଦ୍ରାପଡ଼ା ଡେରାବିଶ ତହସିଲ, ଏହା ବ୍ୟାପକ ଦୁର୍ନୀତି ହେଇଛି ଏବଂ ଯେଉଁ ପ୍ରତିପକ୍ଷ ରହିଛନ୍ତି, ଏଇ ଯେଉଁ ଜାଲିଆତି କାଗଜ ବଳରେ ଏକ ଗୋଟେ କମିଶନ ଉପରେ କେସ୍ କରିକି ଆମ ରାସ୍ତାକୁ ହଡ଼ପ କରିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଏଠି ରଖିବାକୁ ଚାହେଁ, ଆମ ଏଠି ରେକର୍ଡ଼ ରହିଛି। କେଉଁଠି? ଆମର ସିଓ ଅଫିସରେ। ଆପଣ ଯଦି ଚାହିଁବେ, ସିଓ ଅଫିସକି ପଚାରି ଆପଣ ରେକର୍ଡ଼ ମଗେଇ ପାରିବେ।
ତ ତହସିଲ କାର୍ଯ୍ୟାଳୟ ଏଇ ଷଡ଼ଯନ୍ତ୍ର କରୁଛି କି?
ତହସିଲର କାର୍ଯ୍ୟାଳୟର ଏ ମାନେ ଯେଉଁ କର୍ମଚାରୀମାନେ ମୋଟା ଅଙ୍କର ଟଙ୍କା ନେଇ ପ୍ରତିପକ୍ଷ ଠାରୁ କରିଛନ୍ତି ଏବଂ ପ୍ରତିପକ୍ଷ ନିଜେ ସେ କହୁଛନ୍ତି, ମୁଁ ଗୋଟେ ବିଧାୟକର ଶାଳୀ କହି ବିଭିନ୍ନ ଅଫିସକୁ ଯାଇ ଧମକା ଚମକା କରୁଛନ୍ତି।
ତେବେ ଏଠାରେ ପ୍ରଶ୍ନ ଉଠେ, ଜିଲ୍ଲାରେ ଜମିଜମା ବିବାଦକୁ ନେଇ ପ୍ରତ୍ୟେକ ଦିନ ଅଘଟଣ ଘଟି ଚାଲିଛି। ହେଲେ ଏହିସବୁ ଅଘଟଣ ପଛରେ ତହସିଲ କର୍ମଚାରୀ ମୋଟା ଅଙ୍କର ଲାଞ୍ଚ ନେଇ ପଟ୍ଟା ଟାମ୍ପରିଂ କରି ପ୍ରକୃତ ମାଲିକକୁ ବଞ୍ଚିତ କରୁଥିବାରୁ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି। ରିପୋର୍ଟ, ସକାଳ ଖବର।